ଜୟ ଜଗନ୍ନାଥ। ଆଜି ଶ୍ରାବଣ ମାସର ଆଉ ଗୋଟିଏ ସୋମବାର। ଆଉ ଏଇ ସୋମବାର ଉପଲକ୍ଷେ ମୁଁ ଆପଣମାନଙ୍କ ସହିତ ୱିଦାଉଟ୍ ପିଆଜ ରସୁଣର ଗୋଟେ ଥାଳି ପ୍ରସ୍ତୁତ କରିବାକୁ ଯାଉଛି। ଏ ଥାଳିର ମାନେ ରେସିପି ସବୁ କ'ଣ କ'ଣ ରହିଛି, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଆମ ସ୍ୱୟଂ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଏ ପବିତ୍ର ଶ୍ରାବଣ ମାସର ସୋମବାରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଡେରି କରିବାନି, ଆଉ ଭେଜ୍ ଥାଳିର ମାନେ ସବୁ ଆଇଟମ୍ ସବୁ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ଆଉ ଦେଖିକି ମୁଁ କ'ଣ କ'ଣ ପ୍ରିପାରେସନ୍ କରିଛି, ଆଉ ଡେରି କରିବାନି, ଚାଲନ୍ତୁ ସବୁ ଦେଖି ମୁଁ ଆପଣମାନଙ୍କୁ ସବୁ ଦେଖେଇକି ଆରମ୍ଭ କରିଦେବା ସାଙ୍ଗେ ସାଙ୍ଗେ ଆଜିର ସବୁ ରେସିପି ଗୁଡ଼ିକ। ଦେଖନ୍ତୁ, ଏଇଠି ମୁଁ କ'ଣ କ'ଣ ସବୁ ଯୋଗାଡ଼ କରିଛି। ଆଉ ଏଠି ପ୍ରଥମେ ଆପଣମାନଙ୍କୁ ଦେଖାଇ ଦେଉଛି, ଡାଲମା ପାଇଁକା ମୁଁ କଖାରୁ, ଆଳୁ, ଭଣ୍ଡା ଏତିକି ହିଁ ପରିବା ନେଇଛି। ତା ପାଇଁ ଏଠି ମୁଗ ଡାଲି ରେଡ଼ି କରିଦେଇଛି। ଏଠି ପଦ୍ମନାଡ଼ ଆଉ କଦଳୀ, ତାକୁ ସୋରିଷ ମସଲା ଦେଇକି ଭାଜିବା ପାଇଁକି ତାକୁ ଛୋଟ ଛୋଟ କରିକି କାଟି ଦେଇଛି। ହଳଦୀ ପାଣିରେ କଦଳୀକି ପକାଇ ଦେଇଛି କଳା ନ ପଡ଼ିବା ପାଇଁକି। ଆଉ ଏଠି ସୋରିଷ ଆଉ ଜିରା, କଞ୍ଚା ଲଙ୍କା ତାର ଫାଇନ୍ ପେଷ୍ଟ ବନେଇ ଦେଇଛି ସୋରିଷ ମସଲା କରିବା ପାଇଁକା। ଏଠି ଛୋଲେ ମଟରକୁ ମିଶେଇକି ତାର ମାନେ ତରକାରୀ କରିବା ପାଇଁକି ଅଲରେଡ଼ି ମୁଁ ବଏଲ୍ କରିକି ରଖିଦେଇଛି। ଆଉ ଏଠି ମିଠା ଖେଚୁଡ଼ି ବନେଇବା ପାଇଁକି ଅରୁଆ ଚାଉଳ ନେଇଯାଇଛି। ଏଇଠି ପତ୍ର ଶାଗ ଅଲରେଡ଼ି ତାକୁ କାଟିକି ଚୁନ ଚୁନ କରିକି ରଖିଦେଇଛି। ଆଉ ଏଠି ଛୋଲେ ପାଇଁକି ମସଲା ମୁଁ ରେଡ଼ି କରିଦେଇଛି। ଗୋଟେ ଟମାଟୋ, କଞ୍ଚା ଲଙ୍କା ଆଉ ଅଦା 1.5 ଇଞ୍ଚ ତାକୁ ରଖିଦେଇଛି। ଆଉ ଏଇଥିରେ କିଛି କଞ୍ଚା ଲଙ୍କା ଆଡ଼୍ କରିବି ଆଉ ୱିଥ୍ ଡାଲମାରେ ତଡ଼କା ଦେବି। ଶୁଖା ଲଙ୍କା, ତେଜପତ୍ର ଯାହା ଯାହା ଆବଶ୍ୟକ ତାକୁ ରେଡ଼ି କରିଦେଇଛି ତଡ଼କା ଦେବା ପାଇଁକା। ଏଇଠି ମାନେ ପତଳା ଚକୁଳି ବନେଇବା ପାଇଁକି ମାନେ ବ୍ୟାଟର ବନେଇକି ରେଡ଼ି କରିଦେଇଛି। ଆଉ ଡେରି କରିବାନି, ଚାଲନ୍ତୁ ଧୀରେ ଧୀରେ ଆମର ରେସିପି ଗୁଡ଼ିକୁ ଆଗକୁ ଆଗେଇ ନେବା। ଆମେ ଡାଲମା ବନେଇ ନେବା। ଏଇଠି ମୁଁ ଗୋଟେ ସ୍ପୁନ୍ ହଳଦୀ ଦେଇଦେଲି, ମାନେ ପାଣି ଆମର ଟକର ମକର ହେଇକି ଫୁଟିଯାଏ, ଜାଇ ପକେଇଦେଲି। ଏଇଠି ଦେଖନ୍ତୁ, କଞ୍ଚା ଲଙ୍କା, ତେଜପତ୍ର, ଅଦା ଛେଚା ତାକୁ ପକେଇଦେଲି, ତାର ଫ୍ଲେଭର ଟିକେ ମନ୍ଦିର ମନ୍ଦିର ବାସ୍ନା ଆସିବ ବୋଲି। ଆଉ ଏଇଠି ପରିବା ଯାହା କାଟିଥିଲି ତାକୁ ପକେଇଦେଲି। ଏଇଠି ଫାଳେ ଟମାଟୋ। ଆଉ ବର୍ତ୍ତମାନ ଆମେ ଲୁଣ ପକେଇକି ଆମେ ଲିଡ୍ ବନ୍ଦ କରିଦେବା, ମାନେ ବେଶୀ ସିଝେଇବାନି, ଗୋଟେ ସିଟି ଆସିବା ପାଇଁକି ଛାଡ଼ିଦେବା। ଦେଖନ୍ତୁ, ଯେଉଁ ପଦ୍ମନାଡ଼ ଆଉ କଦଳୀ ଭାଜିବା ପାଇଁ ମୁଁ ଏଇଠି ଅଲରେଡ଼ି ହଳଦୀ ଲୁଣ ଆଡ଼୍ କରିଦେଇଛି। ଏଇଠି କଡ଼େଇ ବସେଇ ଦେଇଛି, ତାକୁ ତଡ଼କା ଦେଇ ଦେଇକି ସେ ଭଲ ଭାବରେ ଫୁଟିଗଲା ପରେ ଆମେ ୟାକୁ ଟିକେ ଭାଜିଦେବା। ଭଲ ଭାବରେ ଆମର ଭାଜି ହେଇଗଲା। ଏଇଠି ଯେଉଁ ସୋରିଷ ମସଲା ଆଡ଼୍ ମାନେ ପେଷ୍ଟ କରିକି ରଖିଥିଲେ ତାକୁ ଦେଇକି ବର୍ତ୍ତମାନ ଆମେ ଅଲରେଡ଼ି ଆମର ମାନେ ସିଝିଛି କଦଳୀ, ସିଝିବା ପାଇଁ ମୁଁ ଗୋଟେ କପ୍ ଏଇଠି ପାଣି ଆଡ଼୍ କଲି ସୋରିଷ। ବର୍ତ୍ତମାନ ଆମେ ଲିଡ୍ ବନ୍ଦ କରିକି ତାକୁ ସିଝିବା ପାଇଁକି ଛାଡ଼ିଦେବା। ଦେଖନ୍ତୁ, ଫାଇନାଲି ଆମର ଡାଲମାର ଯେଉଁ ଯୋଡ଼େ ସିଟି ଆସିବା କଥା ଆସିଗଲାଣି। ତାକୁ ମୁଁ ବର୍ତ୍ତମାନ ସାଇଡ଼୍ କରିଦେଇକି ତାକୁ ସାଇଡ଼୍ କରିଦେଉଛି ତାର ଗ୍ୟାସ୍ ରିଲିଜ୍ ହେବା ପାଇଁ। ଏଇ ଜାଗାରେ ବର୍ତ୍ତମାନ ଆମର ମିଠା ଖେଚୁଡ଼ି ବନେଇବା ପାଇଁ ମୁଁ ଗୋଟେ ହାଣ୍ଡି ବସେଇ ଦେଉଛି। ଆଉ ଏପଟେ ତ ଆମର ମୁରାଡ଼ ଭଜା ଅଲରେଡ଼ି ସିଝୁଛି। ବର୍ତ୍ତମାନ ଏଇ ଘି ମାନେ ମୁଁ 3 ସ୍ପୁନ୍ ଗୁଆ ଘିଅ ଦେଇଦେଇଛି। ଏଠି ଟିକେ କାଜୁ ଏଥିରେ ଆଡ଼୍ କରିବା ପାଇଁ କାଜୁ ଟିକେ ଭାଜି ଦେଉଛି। ଦେଖନ୍ତୁ, କାଜୁ ଆଡ଼୍ ହେଲା ପରେ ମୁଁ ଏଇଠି ଗୋଟେ ସ୍ପୁନ୍ ଜିରା ଟିକେ ପକେଇଦେଲେ ମାନେ ଖେଚେଡ଼ିର ମିଠା ଖେଚେଡ଼ିଟା ଟିକେ ଭଲ ଫ୍ଲେଭର୍ ଆସେ। ଆଉ ଏଠି ମୁଁ ତେଜପତ୍ରଟେ ପକେଇଦେଲି। ଇଏ ଭଲ ଭାବରେ ଫୁଟିଲା ପରେ ଆମେ ଚାଉଳକୁ ବର୍ତ୍ତମାନ ଭାଜିବା। ଦେଖନ୍ତୁ, ଜିରା ଆମର ଭଲ ଭାବରେ ଫୁଟିଗଲା। ମୁଁ ଏଠି ଚାଉଳକୁ ପକେଇଦେଲି। ଚାଉଳର ପାଣି ଶୁଖା ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ଏଠି ଆମର ମୁରାଡ଼ା ଆଉ କଦଳୀର ଭଜା ରେଡ଼ି ହେଇଯାଇଛି। ତାକୁ ବର୍ତ୍ତମାନ କାଢ଼ିଦେବା। ଇଏ ଆମର ଭଜା ପୁରା ରେଡ଼ି ହେଇଯାଇଛି। ତାକୁ ବର୍ତ୍ତମାନ ଆମେ ସାଇଡ଼୍ କରିକି ଏଠିରେ ଆମେ ଶାଗ ଭାଜିବା। ବର୍ତ୍ତମାନ ଏଇ ଚାଉଳରେ ଟିକେ ଅଳ୍ପ ସ୍ଲାଇଟ୍ ମାନେ ଆଖିକି ଧଳା ଧଳା ଦିଶିବ ରାଇସ୍ଟା, ତେଣୁ ଟିକେ କଲର୍ ଆସିବା ପାଇଁକି ମୁଁ ହଳଦୀ ଟିକେ ଆଡ଼୍ କରିଦେଉଛି। ଦେଖନ୍ତୁ, ଭଲ ଭାବରେ ଆମର ଭାଜି ହେଇଗଲା। ମୁଁ ଏଇଠି ଗରମ ପାଣି ରଖିଥିଲି, ତାକୁ ଆଡ଼୍ କରୁଛି। ଚାଉଳଟା ବୁଡ଼ିବା ପର୍ଯ୍ୟନ୍ତ ଆମେ ଗରମ ପାଣି ଏଇଠି ଆଡ଼୍ କରିବା। ଏଇଠି ଭାତକୁ ଦେଖି ଚାହିଁକି ମାନେ ଗୋଟେ କପ୍ ଚାଉଳ ଯେହେତୁ ମୋର ବଡ଼ କପ୍ରେ, ତେଣୁ ମୁଁ ଦେଖି ଚାହିଁକି ହାଫ୍ ସ୍ପୁନ୍ ଏଇଠି ଲୁଣ ଆଡ଼୍ କରିଦେଲି, କାଜୁ ଆଡ଼୍ କରିଦେଲି। ସେ ଟିକେ ଆମର ଭାତଟା ରାଇସ୍ଟା ହେଇ ଆସିଲା ପରେ ଆମେ ଚିନି ଆଡ଼୍ କରିବା। ବର୍ତ୍ତମାନ ଢକ୍କନ ବନ୍ଦ କରିକି ତାକୁ ଟିକେ ହେବା ପାଇଁକା ଛାଡ଼ିଦେବା। ଏଇଠି ଡାଲମାର ଆମର ଗ୍ୟାସ୍ ରିଲିଜ୍ ହେଇଯାଇଛି। ବର୍ତ୍ତମାନ ମୁଁ କଡ଼େଇ ବସିକି ତାକୁ ତଡ଼କା ଦେବା।
ମୁଁ 2ଟା ଶୁଖା ଲଙ୍କା ଆଡ଼୍ କରିଦେଲି, ଗୋଟେ ସ୍ପୁନ୍ ଜିରା ଆଡ଼୍ କରିଦେଲି। ସେ ଭଲ ଭାବରେ ଫୁଟିଲା ପରେ ଦେଖନ୍ତୁ, ଏଠି ଗୋଟେ ପିଞ୍ଚ ମୁଁ ହିଙ୍ଗୁ ଆଡ଼୍ କରିଦେଉଛି, କାହିଁକି ନା ସେ ଆମର ମନ୍ଦିରର ଫ୍ଲେଭର ଆସିବ ଡାଲମାଟା। ଆଉ ଏଠି ଯେଉଁ ଡାଲମାରେ ଯେଉଁ ଟମାଟୋ ଆଡ଼୍ କରିଥିଲି, ତାକୁ ଏଠି ଭଲ ଭାବରେ ବର୍ତ୍ତମାନ ମ୍ୟାସ୍ କରିଦେଉଛି। ବର୍ତ୍ତମାନ ଆମେ ଏଇଠିକି ଯେଉଁ ଆମେ ଡାଲମା ବନେଇକି ରଖିଛେ, ତାକୁ ବର୍ତ୍ତମାନ ଆଡ଼୍ କରିଦେବା। ଦେଖନ୍ତୁ, ଡାଲମା ଆମର ତଡ଼କା ଦେଲେ ମାନେ ଦିଆ ହେଇକି ରେଡ଼ି ହେଇଗଲା। ଆମେ ତାକୁ ସାଇଡ଼୍ କରିଦେବା। ଦେଖନ୍ତୁ, ସେ ସେମ୍ କଡ଼େଇରେ ମୁଁ ବର୍ତ୍ତମାନ ଏଠି ଗୋଟେ ସ୍ପୁନ୍ ସୋରିଷ ଆଡ଼୍ କରିଦେଲି। ଆମେ ଶାଗ ଭାଜିବା। ଗୋଟେ ଶୁଖା ଲଙ୍କା ଆଡ଼୍ କରିଦେଲି। ସେ ଭଲ ଭାବରେ ଫୁଟିଲା ପରେ, ସୋରିଷ ଭଲ ଭାବରେ ଆମର ଫୁଟିଗଲା। ମୁଁ ଏଠି ଭେଣ୍ଡି ପକେଇକି ଯେହେତୁ ଭାଜିବି, ପ୍ରଥମେ ଆଗ ଭେଣ୍ଡିଟାକୁ ଲାଳୁଆ ହେବ କହିକି ଆଗ ପ୍ରଥମେ ଟିକିଏ ଫ୍ରାଏ କରିଦେଲି। ତାକୁ ଏପଟ ସେପଟ କଲା ପରେ ଆମେ ଏଇ ପତ୍ର ଶାଗକୁ ଆଡ଼୍ କରିବା। ବର୍ତ୍ତମାନ ଟେଷ୍ଟ ଅନୁସାରେ ଶାଗକୁ ଚାହିଁକି, ଦେଖି ଚାହିଁକି ଲୁଣ ପକାଇବେ। ମୋର କମ୍ ଶାଗ ଯେହେତୁ, ମୁଁ ହାଫ୍ ସ୍ପୁନ୍ ମାନେ କମ୍ ମୁଁ ଲୁଣ ଏଇଠି ଆଡ଼୍ କରିଛି। ଶାଗଟା ବର୍ତ୍ତମାନ ସିଝିବା ପାଇଁକା ଛାଡ଼ିଦେବା। ବର୍ତ୍ତମାନ ଆମେ ଲିଡ୍ ଖୋଲିକି ଚେକ୍ କରିବା ଆମ ରାଇସ୍ଟା ହେଲା ନା ନାହିଁ। ଦେଖନ୍ତୁ, ପାଣି ଆମର ଶୁଖା ଶୁଖା ହେଇ ଆସିଲାଣି, ଭାତ ବି ଆମର ଅଲରେଡ଼ି ହେଇ ଆସିଲାଣି। ଆଉ ଯାହା ବି ଟିକେ ହେବ, ଏଇଠି ଆମେ ମିଠା ଅନୁସାରେ ମୁଁ ବଡ଼ ବଡ଼ 3 ସ୍ପୁନ୍ ଚିନି ଆଡ଼୍ କରିଛି। ଆପଣ ଆପଣଙ୍କ ହିସାବରେ ମିଠା କମ୍ ବେଶୀ କରିପାରିବେ। ତାକୁ ଭଲ ଭାବରେ ଗୋଳେଇ ଦେଇକି ବର୍ତ୍ତମାନ ଗ୍ୟାସ୍ର ସିମ୍ କରିଦେଇକି ତାକୁ ଟିକେ ଛାଡ଼ିଦେବା, ମିଠାଟା ଭଲ ଭାବରେ ଭାତ ସହିତ ମିଶିବା ପାଇଁକା। ଦେଖନ୍ତୁ, ଶାଗ ଆମର ଏଠି ସିଝିକି ବର୍ତ୍ତମାନ ରେଡ଼ି ହେଇଯାଇଛି। ଶାଗକୁ ବର୍ତ୍ତମାନ ଆମେ କାଢ଼ିଦେବା। ଏପଟେ ମାନେ ହେଇ ଆସିବା ଉପରେ ଆଉ ଟିକେ ସ୍ଲାଇଟ୍ ପାଣି ମରିବା ଦରକାର। ଦେଖନ୍ତୁ, ମିଠା ଖେଚୁଡ଼ି ଆମର ରେଡ଼ି ହେଇଯାଇଛି। ଫାଇନାଲି ଲାଷ୍ଟକୁ ଗୋଟେ ଗୁଆ ଘିଅ ଗୋଟେ ଚାମଚ ମାନେ ବୁଲେଇକି ଆମେ ଘାଣ୍ଟିକି ତାକୁ କାଢ଼ିଦେବା। ବର୍ତ୍ତମାନ ଗୁଆ ଘିଅ ପକାଇଲେ ଆମେ ଭଲ ଭାବରେ ତାକୁ ଟିକେ ଗୋଳେଇ ଦେବା, କାହିଁକିନା ଲାଷ୍ଟକୁ ଟିକେ ଗୁଆ ଘିଅ ଦେଲେ ତାର ଫ୍ଲେଭରଟା ମାନେ ଭଲ ଭାବରେ ଆସିବ। ବର୍ତ୍ତମାନ ଏଇଠି ମିଠା ଭାତ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ତାକୁ ଢକ୍କନ ବନ୍ଦ କରିକି ଆମେ ଛାଡ଼ିଦେବା। ଯେଉଁ ଗୁଆ ଘିଅ ମାନେ ଦେଲେ ତା ଭିତରେ ତାର ମାନେ ବାସ୍ନାଟା ବୁଲିଯିବ। ଛୋଲେ ବନେଇବା ପାଇଁ ମୁଁ ଏଠି ଦେଖନ୍ତୁ 3 ସ୍ପୁନ୍ ତେଲ ଦେଇଦେଲି, ଗୋଟେ ସ୍ପୁନ୍ ଜିରା ଆଡ଼୍ କରିଦେଲି ଶୁଖା ମସଲା ହିସାବରେ, ତେଜପତ୍ର ଗୋଟେ, ଗୁଜୁରାତି, ଗ୍ରୀନ୍ ଗୁଜୁରାତି ଆଉ ଡାଲଚିନି ଗୋଟେ ପିସ୍ ତାକୁ ପକାଇଦେଲି। ଆଉ ଆମେ ଏଇଠି ଯେଉଁ ଫାଇନ୍ ପେଷ୍ଟ କରିକି ରଖିଛେ ଟମାଟୋ, ଅଦା, କଞ୍ଚା ଲଙ୍କା, ତାକୁ ବର୍ତ୍ତମାନ ଇଏ ଭଲ ଭାବରେ ଫୁଟିଗଲା ପରେ ଆମେ ଏଇ ମସଲାକୁ ଆଡ଼୍ କରିବା। ଦେଖନ୍ତୁ, ଆମର ଫୁଟିଗଲା। ବର୍ତ୍ତମାନ ଫାଇନ୍ ପେଷ୍ଟ ମସଲାକୁ ଆଡ଼୍ କରିଦେଲେ। ଦେଖନ୍ତୁ, ଇଏ ଆମର ମସଲା ରେଡ଼ି ହେଇଗଲାଣି। ଟମାଟୋ, ଅଦା, କଞ୍ଚା ଲଙ୍କା ଭଲ ଭାବରେ ଜାରି ହେଇଗଲାଣି। ଏଇଠି ଶୁଖା ମସଲା ମୁଁ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କରି ପାଉଡ଼ର, ଚିଲି ପାଉଡ଼ର, ହଳଦୀ ପାଉଡ଼ର, ସବୁ ଶୁଖା ମସଲା ଆଡ଼୍ କରିଦେଇକି ତାକୁ ପୁଣି ଆମେ ଆଉ ଟିକିଏ କଷିବା। ଦେଖନ୍ତୁ, ମସଲା ଆମର କଷି ହେଇକି ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଏଇଠି ବଏଲ୍ କରିକି ରଖିଥିବା ମଟର ଆଉ ଛୋଲେକୁ ଆଡ଼୍ କରିଦେଲି। ଏଇଠି ଟେଷ୍ଟ ଅନୁସାରେ ବର୍ତ୍ତମାନ ଲୁଣ ଆଡ଼୍ କରିଦେଇକି, ଆଉ ମାନେ ମୁଁ ବଏଲ୍ କଲାବେଳେ ଯେହେତୁ ଲୁଣ ପକାଇଥିଲି, ମୁଁ ତେଣୁ କମ୍ କ୍ୱାଣ୍ଟିଟିର ଲୁଣ ପକାଇଲି, ହାଫ୍ ସ୍ପୁନ୍ ଲୁଣ ପକାଇଲି। ଆପଣ ସେଇ ଅନୁସାରେ ଦେଖି ଚାହିଁକି ଲୁଣ ପକାଇବେ। ବର୍ତ୍ତମାନ ଆମେ ଏଠି ଟିକେ ପାଣି ଆଡ଼୍ କରିଦେବା। ପାଣି ଦେଖନ୍ତୁ, ଆମର ଏଠି ତରକାରୀ ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଉଛି। ଆଉ ଆମର କ'ଣ କ'ଣ ବନିଛି ଫାଇନାଲି ତାର ଲୁକ୍ ଦେଖିଦେଉଛି, ତାପରେ ଥାଳି ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଠି ଆମର ମିଠା ଭାତ ପୁରା ରେଡ଼ି ହେଇଯାଇଛି। ଏଇଠି ମଟର ଆଉ ଛୋଲେ ତାର ବି ତରକାରୀ ରେଡ଼ି ହେଇଯାଇଛି। ଏଠି ଶାଗ ଭଜା ରେଡ଼ି ହେଇଯାଇଛି ଆଉ କଦଳୀ ପଦ୍ମନାଡ଼ ବା ମୁରାଡ଼ ଭଜା। ଏଇଠି ଆମର ଫାଇନାଲି ଡାଲମା ଆଉ ଚକୁଳି ଅଲରେଡ଼ି ମୁଁ କରିସାରିଛି। ଆଉ ଥାଳି ସାଇଡ଼ିକି ରଖିବା ପାଇଁ କାକୁଡ଼ି କାଟି ଦେଇଛି ଅଲରେଡ଼ି। ଆଉ ଚକୁଳି ତ ଆପଣମାନେ କରୁଥିବେ, ତେଣୁ ସେଇଟା ବନେଇଲା ବେଳେ ମୁଁ ଦେଖେଇଲିନି। ଆଉ ଫାଇନାଲି ଚାଲନ୍ତୁ ଆମେ ଆଜିର ଥାଳି ପ୍ରସ୍ତୁତ କରିବା। ଆଜିର ଥାଳି ରେଡ଼ି କରିବା। ଏଠି ମିଠା ଭାତକୁ ମାନେ ଗୋଟେ ବାଉଲରେ ରଖିକି ଗୋଟେ ଚେରିଟେ ଦେଇଦେଇଛି। ଆଉ ଏଠିକି ମଟର ଆଉ ଛୋଲେର ତରକାରୀ ସାଇଡ଼କି ଦେଇଦେଲି, ଆଉ କଦଳୀ ମୁରାଡ଼ ଭଜାର ଦେଇଦେଲି ସାଇଡ଼କି। ଏଠି ଶାଗ ଭଜା, ଆମର ଡାଲମା ୱିଥ୍ ଦହି, ଆଉ ଏଇଠି ଗୋଟେ ଚକୁଳି ଯେଉଁ କରିଥିଲି ଚକୁଳିଟି ଦେଇଦେଲି ଆଉ ତା ସାଇଡ଼କି କାକୁଡ଼ି 2 ପିସ୍ ଦେଇଦେଲି। ଶ୍ରାବଣ ମାସର ସ୍ପେଶାଲ ଥାଳି ଆମର ରେଡ଼ି ହେଇଯାଇଛି। ଆଉ ସବୁ ପ୍ରକାର ରେସିପି ତ ଆପଣମାନଙ୍କ ସହିତ ସେୟାର କଲି। ଦେଖନ୍ତୁ, ଏଠି ପାଖରୁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଆପଣମାନଙ୍କୁ ଆଜିର ରେସିପି ଗୁଡ଼ିକ ମୋର କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଛି, ଦେନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଏଇ ଥିଲା ଆଜିର ମୋର ସ୍ପେଶାଲ ଥାଳି। ଆଉ ଏଇ ଥାଳି ଟିକେ ଆପଣମାନେ ଫୁଲ୍ ଟୁ ଏନ୍ଜୟ କରିଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର।